ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 4 ପରିସୀମା ମାପିବା ବିଷୟରେ ପଢ଼ିବା। ପିଲାମାନେ, ଏଇଟା ଗୋଟେ କ'ଣ? ସୁନପାମ୍ପୁଡ଼ି। ଖାଇଛ? ହଁ। ଏହା କେମିତି ଲାଗେ? ମିଠା ଲାଗେ। ଠିକ୍ ଅଛି। ସୁନପାମ୍ପୁଡ଼ି ସମ୍ପର୍କିତ ମୁଁ ଗୋଟେ ଗୀତଟେ ବୋଲୁଛି, ସମସ୍ତେ ମନ ଦେଇ ଶୁଣ। ସୁନ ସୁନ ପାମ୍ପୁଡ଼ି ନିୟମର ମା ବୁଢ଼ୀ, ସୁନ ସୁନ ପାମ୍ପୁଡ଼ି ନିୟମର ଦାଦା ଖୁଡ଼ି, ସୁନ ସୁନ ପାମ୍ପୁଡ଼ି ନିୟମର କକା ଖୁଡ଼ି। ସୁନ ପାମ୍ପୁଡ଼ି ଖାଇବ ଯେବେ ମନ ତାର ଲାଗିବ ସେବେ, ସୁନ ପାମ୍ପୁଡ଼ି ଖାଇବ ଯେବେ ମନ ତାର ଲାଗିବ ସେବେ। ଧାଇଁ ଆସ ଧାଇଁ ଆସ ଚଞ୍ଚଳ ଖାଇବ, ନହେଲେ ଲାଗିବ ପିମ୍ପୁଡ଼ି ପିମ୍ପୁଡ଼ି ପିମ୍ପୁଡ଼ି। ସୁନ ସୁନ ପାମ୍ପୁଡ଼ି ନିୟମର କକା ଖୁଡ଼ି, ସୁନ ସୁନ ପାମ୍ପୁଡ଼ି ନିୟମର ମା ବୁଢ଼ୀ, ନହେଲେ ଲାଗିବ ପିମ୍ପୁଡ଼ି ପିମ୍ପୁଡ଼ି ପିମ୍ପୁଡ଼ି। ପାମ୍ପୁଡ଼ି ଖାଇ ଖେଳ ଖେଳିବା, ଗଣିତ କାର୍ଯ୍ୟ ଆଗେଇ ଯିବା। ପାମ୍ପୁଡ଼ି ଖାଇ ଖେଳ ଖେଳିବା, ଗଣିତ କାର୍ଯ୍ୟ ଆଗେଇ ଯିବା। ସୁନ ସୁନ ପାମ୍ପୁଡ଼ି ନିୟମର ମା ବୁଢ଼ୀ। ମାପ ଫିତାଟିଏ ହାତରେ ନେବ, ଆବଦ୍ଧ ଚିତ୍ରର ବାହୁ ମାପିବ। ମାପ ଫିତାଟିଏ ହାତରେ ନେବ, ଆବଦ୍ଧ ଚିତ୍ରର ବାହୁ ମାପିବ। ବାହୁମାନଙ୍କର ଦୈର୍ଘ୍ୟକୁ କରିବ ଯୋଗ, ପରିସୀମା ଫଳ ହୋଇବ ଭୋଗ। ବାହୁମାନଙ୍କର ଦୈର୍ଘ୍ୟକୁ କରିବ ଯୋଗ, ପରିସୀମା ଫଳ ହୋଇବ ଭୋଗ। ଆବଦ୍ଧ ଚିତ୍ରର ଧାରର ସମଷ୍ଟି ପରିସୀମାକୁ ବୁଝାଇବଟି। ଆବଦ୍ଧ ଚିତ୍ରର ଧାରର ସମଷ୍ଟି ପରିସୀମାକୁ ବୁଝାଇବଟି, ପରିସୀମାକୁ ବୁଝାଇବଟି। ପରିସୀମା ଜାଣିଲେ ଭାଇ ଗଣିତ ପାଠ ସରସ ହୋଇ, ପରିସୀମା ଜାଣିଲେ ଭାଇ ଗଣିତ ପାଠ ସରସ ହୋଇ। ପାମ୍ପୁଡ଼ି ଖାଇ ଖେଳ ଖେଳିବା, ଗଣିତ କାର୍ଯ୍ୟ ଆଗେଇ ଯିବା। ପାମ୍ପୁଡ଼ି ଖାଇ ଖେଳ ଖେଳିବା, ଗଣିତ କାର୍ଯ୍ୟ ଆଗେଇ ଯିବା। ସୁନୁ ସୁନୁ ପାମ୍ପୁଡ଼ି ନିୟମର ମା ବୁଢ଼ୀ, ସୁନୁ ସୁନୁ ପାମ୍ପୁଡ଼ି ନିୟମର କକା ଖୁଡ଼ି, ସୁନୁ ସୁନୁ ପାମ୍ପୁଡ଼ି ନିୟମର ଦାଦା ଖୁଡ଼ି। ଆଚ୍ଛା ପିଲାମାନେ, ଏବେ ଆମେ ଗୀତଟିଏ ଶୁଣିଲେ। ଏବେ ଗୋଟେ ଚିତ୍ରଟିଏ ମୁଁ ଦେଖାଉଛି, ତୁମେ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରଟି ହେଉଛି ନରହରିପୁର ଗାଁର ଚିତ୍ର। ଆଉ ଏ ଚିତ୍ର ସମ୍ବନ୍ଧିତ ମୁଁ ଗୋଟିଏ ଗପଟିଏ କହୁଛି। ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ। ଜଙ୍ଗଲ ନିକଟ ଗାଁ ମୁଣ୍ଡ ଗହୀର ଭିତରେ ଦୁଇଟି ବଡ଼ ପୋଖରୀ ଅଛି। ଗୋଟିଏ ହେଲା ହୀରାସାଗର ଓ ମୋତିସାଗର। ଜଙ୍ଗଲ ବୁଦା ଭିତରେ ରହୁଥିଲେ ଗୋଟିଏ ଠେକୁଆ ଓ ଗୋଟିଏ କୋକିଶିଆଳ। ସେ ଦୁହେଁ ଭାରି ସାଙ୍ଗ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗର, କୋକିଶିଆଳ ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜ ନିଜର ଖାଦ୍ୟ ସଂଗ୍ରହ କରନ୍ତି। ବେଳେବେଳେ ଏକାଠି ହୋଇ ଗପସପ କରନ୍ତି। ଦିନେ କୋକିଶିଆଳ ତା ସାଙ୍ଗକୁ କହିଲା, ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକ ବାଟ ବୁଲୁଛି। ଠେକୁଆ କହିଲା, ନା ନା ନା, ମୁଁ ତୁମ ଅପେକ୍ଷା ବେଶୀ ବାଟ ବୁଲୁଛି। କଥା ଛିଣ୍ଡିଲା ନାହିଁ। ତେଣୁ ଠିକ୍ କଥା ଜାଣିବା ପାଇଁ ଦୁହେଁ ମିଶି ଚତୁର ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା ବଡ଼ ମାପ ଫିତାଟିଏ ଧରି କହିଲେ, ଗଲ, ଉଭୟେ ପୋଖରୀ ହୁଡ଼ାର ଲମ୍ବ ବା ଦୈର୍ଘ୍ୟ ମାପିବ। ଚାରିପଟ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କର ଭିତରୁ କିଏ କେତେ ବାଟ ବୁଲୁଛ ଜଣାପଡ଼ିବ। କିଏ ଅଧିକ ବାଟ ବୁଲୁଛ ଜାଣିବା ପାଇଁ ଠେକୁଆ ଓ କୋକିଶିଆଳିଙ୍କ ସହାୟତାରେ ପୋଖରୀ ଦୁଇଟିର ହୁଡ଼ାମାନଙ୍କର ଦୈର୍ଘ୍ୟ ମାପ କରି ବିଲୁଆ ନନା ପ୍ରତି ପୋଖରୀର ହୁଡ଼ାର ଦୈର୍ଘ୍ୟ ହିସାବ କରିଦେଲେ। ହୀରାସାଗର ପୋଖରୀର ଚାରିପାଖ ହୁଡ଼ାର ଦୈର୍ଘ୍ୟର ସମଷ୍ଟି 130 metre plus 280 metre plus 125 metre plus 295 metre, ମୋଟ 830 ମିଟର ହେଲା। ତେଣୁ ଠେକୁଆ ପ୍ରତିଦିନ 830 ମିଟର ବୁଲେ ବୋଲି ଜଣାପଡ଼ିଲା। ମୋତିସାଗର। ମୋତିସାଗର ଚାରିପାଖ ହୁଡ଼ାର ଦୈର୍ଘ୍ୟର ସମଷ୍ଟି is equal to 140 metre plus 275 metre plus 120 metre plus 260 metre, ମୋଟ 795 ମିଟର ହେଲା। ତେଣୁ କୋକିଶିଆଳ ପ୍ରତିଦିନ 795 ମିଟର ବୁଲେ ବୋଲି ଜଣାପଡ଼ିଲା। ବିଲୁଆ ନନା ପଚାରିଲା, ଏଥର କୁହ କିଏ ଅଧିକ ବାଟ ବୁଲେ? ଦେଖ, ଠେକୁଆ ପ୍ରତିଦିନ 830 ମିଟର ବୁଲେ, କୋକିଶିଆଳ ପ୍ରତିଦିନ 795 ମିଟର ବାଟ ବୁଲେ। ଏଥିରୁ ଆମେ ଜାଣିଲେ ଠେକୁଆ ପ୍ରତିଦିନ ଅଧିକ ବାଟ ବୁଲେ। ଆଚ୍ଛା ପିଲାମାନେ, ଆମେ ଏ ଗପରୁ କ'ଣ ଜାଣିଲେ? ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ପୁନଶ୍ଚ ବଡ଼ ବଡ଼ କ୍ଷେତ୍ରର ପରିସୀମା ମାପିବା ପାଇଁ ଆମେ ମିଟର ଏକକ ବ୍ୟବହାର କରୁ।
ଏବଂ ଛୋଟ ଛୋଟ କ୍ଷେତ୍ରର ପରିସୀମା ମାପିବା ପାଇଁ ଆମେ ସେଣ୍ଟିମିଟର ଏକକ ବ୍ୟବହାର କରୁ। ଆସ ପିଲାମାନେ, ଆଉ ଗୋଟେ ଶିକ୍ଷଣ କାର୍ଯ୍ୟ କରିବା। କେଉଁ କେଉଁ ଚିତ୍ରର ଆମେ ପରିସୀମା ମାପିପାରିବା, ସେଗୁଡ଼ିକୁ ଠିକ୍ ଚିହ୍ନ ଦେବା। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରଟି ଏକ ଆବଦ୍ଧ ଚିତ୍ର, ତେଣୁ ଏହାର ପରିସୀମା ମାପ କରିପାରିବା। ତେଣୁ ଆମେ ପ୍ରଥମେ ଆକୁ ଠିକ୍ ଚିହ୍ନ ଦେବା। ପୁନଶ୍ଚ ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରଟି ମଧ୍ୟ ଏକ ଆବଦ୍ଧ ଚିତ୍ର, ତେଣୁ ଏହାର ପରିସୀମା ମାପ କରିହେବ, ତେଣୁ ଆକୁ ଠିକ୍ ଚିହ୍ନ ଦେବା। ତୃତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ତୃତୀୟ ଚିତ୍ରଟି ଏକ ଆବଦ୍ଧ ଚିତ୍ର ନୁହଁ, ତେଣୁ ଏହାର ପରିସୀମା ମାପ କରିହେବ ନାହିଁ, ତେଣୁ ଆକୁ ଠିକ୍ ଚିହ୍ନ ଦେବା ନାହିଁ। ପୁନଶ୍ଚ ତା ପରବର୍ତ୍ତୀ ଚିତ୍ରଟି ଲକ୍ଷ୍ୟ କର। ସେହି ଚିତ୍ରଟି ମଧ୍ୟ ଏକ ଆବଦ୍ଧ ଚିତ୍ର ନୁହଁ, ତେଣୁ ଏହାର ପରିସୀମା ଆମେ ମାପ କରିପାରିବା ନାହିଁ, ତେଣୁ ଏହାକୁ ଆମେ ଠିକ୍ ଚିହ୍ନ ଦେବା ନାହିଁ। ପୁନଶ୍ଚ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରଟି ଏକ ଆବଦ୍ଧ ଚିତ୍ର ଅଟେ, ଏହାର ପରିସୀମା ଆମେ ମାପ କରିପାରିବା, ତେଣୁ ଏହି ଚିହ୍ନଟିକୁ ଆମେ ଠିକ୍ ଚିହ୍ନ ଦେବା। ପୁନଶ୍ଚ ଏହି ଚିତ୍ରଟି ଲକ୍ଷ୍ୟ କର। ଏହି ଚିତ୍ରଟି ମଧ୍ୟ ଏକ ଆବଦ୍ଧ ଚିତ୍ର, ଯାହାର ପରିସୀମା ଆମେ ମାପ କରିପାରିବା, ତେଣୁ ଠିକ୍ ଚିହ୍ନ ଦେବା। ଏହି ଚିହ୍ନଟିକୁ ଲକ୍ଷ୍ୟ କର। ଏହି ଚିହ୍ନଟି ମଧ୍ୟ ଏକ ଆବଦ୍ଧ ଚିତ୍ର, ତେଣୁ ଏହାର ପରିସୀମା ଆମେ ମାପ କରିପାରିବା, ତେଣୁ ଆକୁ ଠିକ୍ ଚିହ୍ନ ଦେବା। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରଟି ମଧ୍ୟ ଏକ ଆବଦ୍ଧ ଚିତ୍ର, ଏହାର ଆମେ ପରିସୀମା ମାପ କରିପାରିବା, ତେଣୁ ଠିକ୍ ଚିହ୍ନ ଦେବା। ଏହି ପ୍ଲସ୍ ଚିତ୍ରଟିକୁ ଲକ୍ଷ୍ୟ କର। ଏ ପ୍ଲସ୍ ଚିତ୍ରଟି ମଧ୍ୟ ଏକ ଆବଦ୍ଧ ଚିତ୍ର, ଏହାର ପରିସୀମା ଆମେ ମାପ କରିପାରିବା, ତେଣୁ ଠିକ୍ ଚିହ୍ନ ଦେବା। ଶେଷ ଚିତ୍ରଟିକୁ ଲକ୍ଷ୍ୟ କର। ଶେଷ ଚିତ୍ରଟି ମଧ୍ୟ ଏକ ଆବଦ୍ଧ ଚିତ୍ର, ତେଣୁ ଏହାର ପରିସୀମା ଆମେ ମାପ କରିପାରିବା, ଏହାକୁ ଠିକ୍ ଚିହ୍ନ ଦେବା। ଆଚ୍ଛା ପିଲାମାନେ, ଆଉ ଏକ ଶିକ୍ଷଣ କାର୍ଯ୍ୟ କରିବା। ବର୍ତ୍ତମାନ ଏ ଶିକ୍ଷଣ କାର୍ଯ୍ୟକୁ ଲକ୍ଷ୍ୟ କର। ଏଥିରେ ତିନୋଟି ଚିତ୍ର ରହିଛି। ପ୍ରତ୍ୟେକ ଚିତ୍ରର ବାହୁମାନଙ୍କର ମାପ ତା ପାର୍ଶ୍ୱରେ ଲେଖାଯାଇଛି। ସେଗୁଡ଼ିକୁ ଦେଖି ଆମେ ତଳ ସାରଣୀ ପୂରଣ କରିବା। ବର୍ତ୍ତମାନ ପ୍ରଥମ ଚିତ୍ରଟି ଲକ୍ଷ୍ୟ କର। ଚିତ୍ର ନମ୍ବର 1। ଏହାର ବାହୁମାନଙ୍କର ଦୈର୍ଘ୍ୟ ହେଲା 3 ସେମି, 4 ସେମି ଓ 5 ସେମି। ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି is equal to 3 ସେମି ମିଶାଣ 4 ସେମି ମିଶାଣ 5 ସେମି is equal to 3 ମିଶାଣ 4 ମିଶାଣ 5। ପିଲାମାନେ, କେତେ ହେଲା? 12 ସେମି। ଏହି ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିବା। ତେଣୁ ପରିସୀମା ହେଲା 12 ସିଏମ୍। ପୁନଶ୍ଚ ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରଟି ହେଉଛି ଏକ ଆୟତ ଚିତ୍ର। ଏ ଆୟତ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ହେଲା 10 ସେମି, 5 ସେମି, 10 ସେମି ଓ 5 ସେମି। ତେ ଏଇ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଦେଖ, 10 ସେମି ମିଶାଣ 5 ସେମି, 10 ସେମି ମିଶାଣ 5 ସେମି, ମୋଟ କେତେ ହେଲା? 30 ସେମି। ଠିକ୍ ଅଛି। ତେବେ এই ଆୟତଚିତ୍ରର ପରିସୀମା ହେଲା 30 ସେମି। ପୁନଶ୍ଚ ତୃତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଏହାର ବାହୁମାନଙ୍କର ଦୈର୍ଘ୍ୟ ହେଲା 6 ସେମି, 6 ସେମି, 6 ସେମି, 6 ସେମି ଓ 6 ସେମି। ତେବେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଆଶା କରିବା। 6 ସେମି ମିଶାଣ 6 ସେମି ମିଶାଣ 6 ସେମି ମିଶାଣ 6 ସେମି ମିଶାଣ 6 ସେମି, ମୋଟ କେତେ ହେଲା? 30 ସେମି। ତେଣୁ ଏହି ଚିତ୍ରର ପରିସୀମା ହେଲା 30 ସେମି। ବର୍ତ୍ତମାନ ପିଲାମାନେ, ଆଉ ଏକ ଶିକ୍ଷଣ କାର୍ଯ୍ୟ ଦେଖ। ଏହା ଏକ ଆୟତ ଚିତ୍ର। ଏହି ଆୟତଚିତ୍ର ନାଁ ହେଲା କ ଖ ଗ ଘ। ଏହି ଆୟତଚିତ୍ରର ବାହୁଗୁଡ଼ିକ ହେଲା କ ଖ ଗ ଘ, କ ଘ ଓ ଖ ଗ। ବଡ଼ ବାହୁ ଖ ଘ ଖ ଗକୁ ଲମ୍ବ କୁହାଯାଏ ଏବଂ ସାନ ବାହୁ କ ଖ ଗ ଘକୁ ଚଉଡ଼ା କୁହାଯାଏ। ବର୍ତ୍ତମାନ ଏହାର ମାପ ଦେଖି ତଳ ଥିବା ଖାଲି ସ୍ଥାନ ଲେଖିବା। କ ଖ is equal to 3 ସେମି, ଗ ଘ is equal to 3 ସେମି, କ ଘ is equal to 8 ସେମି, ଖ ଗ is equal to 8 ସେମି। ବର୍ତ୍ତମାନ ଦେଖ, କ ଘ ବାହୁ ର ଦୈର୍ଘ୍ୟ is equal to ଖ ଗ ବାହୁର ଦୈର୍ଘ୍ୟ। ହେଲା। ସେହିପରି କ ଖ ବାହୁର ଦୈର୍ଘ୍ୟ is equal to ଗ ଘ ବାହୁର ଦୈର୍ଘ୍ୟ। ଆଚ୍ଛା ପିଲାମାନେ, ଆମେ ଲମ୍ବ ଓ ଚଉଡ଼ା ବିଷୟରେ ଜାଣିଲେ। ଏହି ଲମ୍ବ ଓ ଚଉଡ଼ା ନେଇ ଆମେ ଆୟତଚିତ୍ରର ପରିସୀମା ଜାଣିବା। ଏହାର ପରିସୀମା is equal to ଲମ୍ବ ମିଶାଣ ଚଉଡ଼ା ମିଶାଣ ଲମ୍ବ ମିଶାଣ ଚଉଡ଼ା is equal to ଲମ୍ବ ମିଶାଣ ଲମ୍ବ ମିଶାଣ ଚଉଡ଼ା ମିଶାଣ ଚଉଡ଼ା is equal to ଦୁଇଟି ଲମ୍ବ ମିଶାଣ ଦୁଇଟି ଚଉଡ଼ା is equal to ଦୁଇକୁ ସାଧାରଣ ଭାବେ ରଖିଲେ ଦୁଇ ଗୁଣାଣ ଲମ୍ବ ମିଶାଣ ଚଉଡ଼ା। ତେବେ ଆୟତଚିତ୍ରର ପରିସୀମା is equal to ଦୁଇ ଗୁଣାଣ ଲମ୍ବ ମିଶାଣ ଚଉଡ଼ା। ପାର୍ଶ୍ୱଚିତ୍ରକୁ ଲକ୍ଷ୍ୟ କର। ପାର୍ଶ୍ୱଚିତ୍ରଟି ଏକ ଆୟତଚିତ୍ର। ଏହାର ପରିସୀମା is equal to ଦୁଇ ଗୁଣନ 8 ସେମି ମିଶାଣ 3 ସେମି, ଦୁଇ ଗୁଣନ 11 ସେମି is equal to 11 ଦୁଗୁଣେ 22 ସେମି। ବର୍ତ୍ତମାନ ପାର୍ଶ୍ୱଚିତ୍ର ଲକ୍ଷ୍ୟ କର। ଏହା ଏକ ବର୍ଗଚିତ୍ର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେମି ଆଉ ପରସ୍ପର ସମାନ। ଏଠାରେ କ କ ବାହୁ is equal to ଗ ଘ ବାହୁ is equal to କ ଘ ବାହୁ is equal to ଖ ଘ ବାହୁ। ତେଣୁ ଏହାର ପରିସୀମା is equal to କ ଖ ବାହୁର ଦୈର୍ଘ୍ୟ ମିଶାଣ ଗ ଘ ବାହୁର ଦୈର୍ଘ୍ୟ ମିଶାଣ କ ଘ ବାହୁର ଦୈର୍ଘ୍ୟ ମିଶାଣ ଖ ଘ ବାହୁର ଦୈର୍ଘ୍ୟ। ଏଠାରେ ଦେଖାଗଲା ସବୁଯାକ ବାହୁ ପରସ୍ପର ସମାନ। ତେଣୁ ପ୍ରତ୍ୟେକ ବାହୁ ସ୍ଥାନରେ ଆମେ କ ଖ ବାହୁ ଲେଖିପାରିବା। ତେଣୁ କ ଖ ବାହୁର ଦୈର୍ଘ୍ୟ ମିଶାଣ କ ଖ ବାହୁ ଦୈର୍ଘ୍ୟ ମିଶାଣ କ ଖ ବାହୁର ଦୈର୍ଘ୍ୟ ମିଶାଣ କ ଖ ବାହୁ ଦୈର୍ଘ୍ୟ is equal to 4 ଗୁଣାଣ କ ଖ ବାହୁର ଦୈର୍ଘ୍ୟ। ତେଣୁ ବର୍ଗଚିତ୍ରର ପରିସୀମା is equal to 4 ଗୁଣାଣ ବାହୁର ଦୈର୍ଘ୍ୟ। ତେବେ ଏହି ଚିତ୍ରର ଆମେ ପରିସୀମା ବାହାର କରିବା। ଏହାର ପରିସୀମା is equal to 4 ଗୁଣନ 8 cm is equal to 32 ସେମି। ବର୍ତ୍ତମାନ ପାର୍ଶ୍ୱଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରଟି ହେଉଛି ଆମର ଜାତୀୟ ପତାକାର ଚିତ୍ର। ଏହାର ଲମ୍ବ 25 ସେମି, ଚଉଡ଼ା 10 ସେମି। ଏହା ଏକ ଆୟତଚିତ୍ର ସଦୃଶ୍ୟ। ତେଣୁ ଏହାର ପରିସୀମା is equal to 2 ଗୁଣନ ଲମ୍ବ ମିଶାଣ ଚଉଡ଼ା is equal to 2 ଗୁଣନ 25 ସେମି ମିଶାଣ 10 ସେମି is equal to 2 ଗୁଣନ 35 ସେମି is equal to 70 ସେମି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପରିସୀମା କ'ଣ ଜାଣିଲେ, ଆୟତଚିତ୍ରର ପରିସୀମା ଜାଣିଲେ ଓ ବର୍ଗଚିତ୍ରର ପରିସୀମା ମଧ୍ୟ ନିର୍ଣ୍ଣୟ କଲେ। ତାହେଲେ ଆଜି ପାଇଁ ଏତିକି। Bye bye.